ଅଭିନୟ ଛାଡ଼ି ଏବେ ଶାଶୂଘରେ କିପରି ଚଳୁଛନ୍ତି ଅଭିନେତ୍ରୀ ଚାନ୍ଦିନୀ? ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଅଭିନେତ୍ରୀ ଚାନ୍ଦିନୀ ତାଙ୍କ ବାହାଘର ପରେ ସେ ତାଙ୍କ ଶାଶୂଘରେ କେମିତି ଚଳୁଛନ୍ତି, ଶାଶୂଘରେ ଶାଶୁ ଶ୍ୱଶୁର ସ୍ୱାମୀଙ୍କର କେମିତି ଯତ୍ନ ନେଉଛନ୍ତି, ଆଜି ନିଜ ହାତରେ ରୁଟି କରି ତାଙ୍କ ସ୍ୱାମୀଙ୍କୁ ଆଜି ଖାଇବାକୁ ଦେଉଛନ୍ତି। ଏମିତି କିଛି ଭିଡ଼ିଓ ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍। ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ୍ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଚାନ୍ଦିନୀ ଜେନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଚାନ୍ଦିନୀଙ୍କୁ ଆପଣମାନେ ବହୁତ ସାରା ରିଆଲିଟି ଶୋରେ ଆପଣମାନେ ଦେଖିଥିବେ। ବହୁତ ସାରା ରିଆଲିଟି ଶୋରେ ସେ ଜଜ୍ ଭାବରେ ଅଭିନୟ କରନ୍ତି। ତା ବହୁତ ସାରା ଯେଉଁ ରିଆଲିଟି ଶୋରେ ସେ ସାଇଡ଼୍ କ୍ୟାରେକ୍ଟରରେ ଅଭିନୟ ମଧ୍ୟ କରନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଆଉ ଏହା ସହିତ ସେ ବହୁତ ସାରା ଓଡ଼ିଆ ସିନେମା ଏବଂ ବହୁତ ସାରା ଓଡ଼ିଆ ସିରିଏଲରେ ମଧ୍ୟ ବେଶ ରୋଷିଆ କ୍ୟାରେକ୍ଟରରେ, ଘରର ଏକ ଚାକରାଣୀ କ୍ୟାରେକ୍ଟରରେ ବହୁତ ସୁନ୍ଦର ଅଭିନୟ କରନ୍ତି। ତାଙ୍କର ଆକ୍ଟିଂକୁ ସମସ୍ତେ ବେଶ ପସନ୍ଦ କରନ୍ତି। ତ ବର୍ତ୍ତମାନ ସମୟରେ ଚାନ୍ଦିନୀ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାଙ୍କ ବାହାଘରକୁ ବର୍ତ୍ତମାନ ସମୟରେ ଏକ ବର୍ଷର ସମୟ ବିତିଯାଇଛି। ସେ ଏବେ ତାଙ୍କ ସ୍ୱାମୀଙ୍କ ସହିତ ଶାଶୁଘରେ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି। ଆଉ ଏହା ସହିତ ଶାଶୁଘରେ ରୋଷେଇ ଘରେ କେମିତି ସେ ଆଜି ରୋଷେଇ କରୁଛନ୍ତି, ଏହାର ରୋଷେଇ ଭିଡ଼ିଓ ମଧ୍ୟ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ଏହା ସହିତ ସେ ଶାଶୁଘରେ ଶାଶୁ ଶ୍ୱଶୁରଙ୍କର ସେବା କରିବା ସହିତ ସେ ତାଙ୍କର ଅଭିନୟ କ୍ୟାରିୟର ମଧ୍ୟ ଜାରି ରଖିଛନ୍ତି। ଅଭିନୟ କ୍ୟାରିୟରକୁ ଫୋକସ୍ କରୁଛନ୍ତି, କାହିଁକିନା ସେ ପିଲାଟି ଦିନରୁ ଅଭିନୟ କ୍ୟାରିୟରକୁ ବେଶ ପସନ୍ଦ କରନ୍ତି। ତ ବର୍ତ୍ତମାନ ସମୟରେ ସେ ଗୋଟେ ରିଆଲିଟି ଶୋରେ ଅଭିନୟ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଚାନ୍ଦିନୀ ଜେନା କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ୍ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।